କ୍ରୀଡ଼ାପ୍ରେମୀଙ୍କ ପାଇଁ ବା କ୍ରିକେଟ ଫ୍ୟାନ୍ଙ୍କ ପାଇଁ ଏକ ଖୁସି ଖବର ଯେ ଟିମ୍ ଇଣ୍ଡିଆରେ ଓଡ଼ିଆ ମ୍ୟାନେଜର ଯିଏ ରହିଛନ୍ତି, ତାଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଭାରତୀୟ ଟେଷ୍ଟ ଟିମ୍ର ମ୍ୟାନେଜର ହୋଇଛନ୍ତି ଜଣେ ଓଡ଼ିଆ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଟିମ୍ର ମ୍ୟାନେଜର ନିଯୁକ୍ତ ହୋଇଛନ୍ତି ଓଡ଼ିଶା କ୍ରିକେଟ ସଂଘର ସଦସ୍ୟ ଯୁଗଳ କିଶୋର ସାମଲ। ସେ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶ୍ରୀ ସାମଲ ପୂର୍ବରୁ ବିସିସିଆଇର ପର୍ଯ୍ୟବେକ୍ଷକ ଭାବରେ କାମ କରିସାରିଛନ୍ତି। ଭାରତ ଏ ଗସ୍ତରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛି। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି ଏବଂ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ, ପୂଜାର ମଧ୍ୟ ଶୁଭେଚ୍ଛା। ଏବଂ ଏ ପୂଜା ସମୟରେ ଏଭଳି ଏକ ଖବର ଆମ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଆହୁରି ଖୁସିକୁ ବଢ଼େଇ ଦେଉଛି। ସାର୍, ଏ ଦାୟିତ୍ୱ ବି ବଢ଼ିଲା ଆପଣଙ୍କର ଏଥର।
ଧନ୍ୟବାଦ। ନିଶ୍ଚିତ ଭାବରେ ଏଇ ଗୁରୁ ଦାୟିତ୍ୱ ରହିବ। ଓଡ଼ିଶାରୁ ଜଣେ ଯାଇ ଆମ ଦେଶ ପାଇଁ ମ୍ୟାନେଜର ହେବା, ମୁଁ ପୂର୍ବରୁ ଅତୀତରେ ବହୁତ ଆମର ଓଡ଼ିଆ କରିଛନ୍ତି। ମତେ ବି ଯୋଉ ସୁଯୋଗ ମିଳିଛି, ନିଶ୍ଚିତ ଭାବରେ ତାର ସଦୁପଯୋଗ କରିବି ଏବଂ ଆଶା କରିବି ଯେ ଯାହା ବିସିସିଆଇ ର ଗାଇଡଲାଇନ ରହିଛି, ଆମେ ନିଶ୍ଚିତ ଭାବରେ ତାର କାର୍ଯ୍ୟ ପୂରଣ କରିବି।
ବିସିସିଆଇ ସହିତ ଆପଣ ବହୁତ ଦିନରୁ ଜଡ଼ିତ, ବିସିସିଆଇର ପର୍ଯ୍ୟବେକ୍ଷକ ଭାବରେ ମଧ୍ୟ କାମ କରିଛନ୍ତି ଆପଣ। ତ ଏ ପର୍ଯ୍ୟବେକ୍ଷକରୁ ଇଏ ଟିମ୍ ଇଣ୍ଡିଆର ମ୍ୟାନେଜର ପର୍ଯ୍ୟନ୍ତ ଏଇ ଯେଉଁ ଜର୍ଣ୍ଣି, ଏଇ ଯେଉଁ ଯାତ୍ରା, ଏଇ ଯେଉଁ ଅଭିଯାନ, ଏ କେମିତି ଥିଲା ସାର୍?
ନାଇଁ, ଦେଖନ୍ତୁ, ମୁଁ ଆକ୍ଚୁଆଲି ଓଡ଼ିଶା ରଣଜୀ ଟିମ୍ର ଏକାଧିକ ବାର ମ୍ୟାନେଜର ଭାବେ କାର୍ଯ୍ୟ କରିଛି।
ହଁ ହଁ
ମୁଁ ଭାବୁଛି ଆମେ ସମସ୍ତେ ଗୋଟେ ଟିମ୍ ହେଇକି ଓଡ଼ିଶାରେ କାମ କରୁ। ଆପଣ ମାନେ ଯେତେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ହୁଏ ବାରବାଟୀ ଷ୍ଟାଡିୟମରେ, ଆମେ ସମସ୍ତେ ବିଭିନ୍ନ ଟିମ୍ରେ କାମ କରୁ। ଆମ ପାଇଁ ଯୋଉ ସୁଯୋଗ ମିଳେ ଅବଜର୍ଭର ହେବା କିମ୍ବା ମ୍ୟାନେଜର ହେବା, ଆମେ ଯେତେବେଳେ ଯାଉ ବାହାରକୁ, ଆମେ ଓଡିଆ ମାନେ କିଛି ଶିଖିକି ଆସୁ ଏବଂ ଚେଷ୍ଟା କରୁ ଯେତେବେଳେ ଆମ ବାରବାଟୀ ଷ୍ଟାଡିୟମରେ ଏସବୁ ଇଭେଣ୍ଟ ହୁଏ, ଆମେ ଯେଭଳି ଭାବରେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବୁ। ଆଉ ଏଇଟା ଆମ ପାଇଁ ବଡ ଗୋଟେ ଅପରଚୁନିଟି।
ମ୍ୟାନେଜରର ସବୁବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, କାରଣ ଆମେ ରଞ୍ଜୀବ ବିଶ୍ୱାଳଙ୍କ କ୍ଷେତ୍ରରେ ମଧ୍ୟ ଦେଖିଛୁ ସେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିଲେ। ଡିସିପ୍ଲିନ୍ ବା ଶୃଙ୍ଖଳା ସେ ଶିଖାନ୍ତି। ଅନେକ ସମୟରେ ସେ କୁହନ୍ତି ଆମକୁ ଯେ ଡିସିପ୍ଲିନ୍ ଆଉ ମୋଟିଭେସନ୍ ଖେଳାଳିଙ୍କ ପାଇଁ ବହୁତ ଜରୁରୀ।
ନିଶ୍ଚିତ ଭାବରେ। ଆମେ ସମସ୍ତେ ଯୋଉ ଆମ ପାଇଁ ନୀତି ନିୟମ ବନ୍ଧା, କଣ କି ବିସିସିଆଇ ର ଯୋଉ ଗାଇଡଲାଇନ ରହେ, ସମସ୍ତଙ୍କ ପାଇଁ ଶୃଙ୍ଖଳା ଗୋଟେ ବହୁତ ବଡ ଥାଏ। ତେଣୁ ସମସ୍ତେ ମ୍ୟାଚ ମାନେ ଡ୍ରେସିଂ ରୁମ ଠୁ ଆରମ୍ଭ କରି ପଡିଆ ଯାଏ, ସମସ୍ତଙ୍କ ପାଇଁ କିଛି ନୀତି ନିୟମ ଥାଏ। ସମସ୍ତେ ସେ ନୀତି ନିୟମରେ ବନ୍ଧା ଏବଂ ବହୁତ ଡିସିପ୍ଲିନ ଥାଏ। ଆମର ଯୋଉ ଅପରେସନ ବ୍ୟବସ୍ଥା ରହିଛି, ସେସବୁ କାର୍ଯ୍ୟ ଠିକ ଠାକରେ ହୁଏ। ତେଣୁ ବିସିସିଆଇ ର ଯୋଉ କାର୍ଯ୍ୟଶୈଳୀ ରହିଛି, ସେ ବହୁତ ଅଦ୍ଭୁତ ଏବଂ ଚମତ୍କାର।
ସାର୍, ଲାଷ୍ଟ 30 ସେକେଣ୍ଡ ଭିତରେ ଗୋଟିଏ କମେଣ୍ଟ ନେବାକୁ ଚାହିଁବି। ଇଣ୍ଡିଆନ୍ ଟିମ୍ରେ ଭାରତୀୟ ମ୍ୟାନେଜରଙ୍କୁ ତ ଦେଖୁଛୁ, କିନ୍ତୁ ଖେଳାଳିଙ୍କୁ ଦେଖିପାରୁନୁ ସାର୍।
ନାଇଁ, ଦେଖନ୍ତୁ, ଏ ସମସ୍ତେ ଆମେ ପ୍ରୟାସ ଜାରି ରଖିଛୁ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ବିଶ୍ଳେଷଣ କଲେ ଜାଣିପାରିବେ, ବିଗତ ଦିନରେ ଯାହା ଥିଲା, ପ୍ରୟାସ ଜାରି ରହିଛି ଓଡ଼ିଶା କ୍ରିକେଟ ଆସୋସିଏସନର।
ସାର୍, ଆପଣ ଏମିତି ପ୍ରୟାସ ଜାରି ରଖନ୍ତୁ। ଟିମ୍ ଇଣ୍ଡିଆର ଯେମିତି ମ୍ୟାନେଜର ସଂଖ୍ୟା ବଢୁଛି ଓଡ଼ିଶାର ବା ଓଡ଼ିଆ ଲୋକଙ୍କର, ସେମିତି ଖେଳାଳିଙ୍କ ସଂଖ୍ୟା ମଧ୍ୟ ବଢ଼ୁ। ଆମେ ଅନେକ ଓଡ଼ିଆ ଖେଳାଳିଙ୍କୁ ଦେଖୁ ଟିମ୍ ଇଣ୍ଡିଆରେ। ବହୁତ ବହୁତ ଧନ୍ୟବାଦ ସାର୍, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆଲୋଚନାକୁ ଆମେ ଏଇଠି ସାରୁଛୁ ଏବଂ ବୁଲେଟିନ୍କୁ ମଧ୍ୟ ଏଇଠି ସାରୁଛୁ।